ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଲିଙ୍ଗର ଆକାର ବଢ଼ାଇବା ପାଇଁ ଜାଣନ୍ତୁ କ'ଣ ଖାଇବା ଉଚିତ। ଖାଦ୍ୟପେୟରେ କ'ଣ ଅଭାବ ହେଲେ ତାହା ଛୋଟ ହୋଇଯାଏ, ଆଉ କ'ଣ ଖାଦ୍ୟ ଆପଣ ତାକୁ ସାମିଲ କରିବା ଉଚିତ। ଲିଙ୍ଗ ଆକାର ବୃଦ୍ଧି କରିବା ପାଇଁ ଆପଣ କେତେକ ବିଶେଷ ପ୍ରକାର ଖାଦ୍ୟ ଗ୍ରହଣ କରିପାରିବେ। ଯେତେବେଳେ ଆପଣଙ୍କୁ ବଜାରକୁ ଯାଆନ୍ତି, ନିଶ୍ଚିନ୍ତ ଭାବରେ ଏହି ଖାଦ୍ୟ ଘରକୁ ଆଣନ୍ତି। ଏଥିରେ ଥିବା ଉତ୍ପାଦନ ଗୁଡ଼ିକ ଆପଣଙ୍କ ଲିଙ୍ଗର ଉତ୍ତେଜନା ଏବଂ ଆକାର ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଆସନ୍ତୁ ଏହି ସମସ୍ତ ଖାଦ୍ୟ ବିଷୟରେ ଜାଣିବା। ପ୍ରଥମ ହେଲା ପିଆଜ। ଅନେକ ପ୍ରକାର ଅନୁସନ୍ଧାନରୁ ଜଣାପଡ଼ିଛି ଯେ ପିଆଜ ଆପଣଙ୍କ ଲିଙ୍ଗକୁ ଲମ୍ବା କରିବା ପାଇଁ ଆବଶ୍ୟକ ସମସ୍ତ ଉପାଦାନ ଧାରଣ କରିଥାଏ। ବାସ୍ତବରେ ପିଆଜରେ ଉପସ୍ଥିତ ଉପାଦାନ ଗୁଡ଼ିକ ରକ୍ତକୁ ଥଣ୍ଡା ହେବାକୁ ରଖିଥାଏ। ଏହା ହୃଦୟରୁ ପ୍ରଭାବିତ ରକ୍ତ ପ୍ରବାହକୁ ସୁଗମ କରିଥାଏ। ସେଥିପାଇଁ ଲିଙ୍ଗର ଆକାର ବୃଦ୍ଧି ପାଇଁ ପିଆଜ ଅତ୍ୟନ୍ତ ଜରୁରୀ ଅଟେ। ଦ୍ୱିତୀୟ ହେଲା ସାଲମନ ମାଛ। ସାଲମନ ମାଛରେ ଓମେଗା ଏବଂ ଅନେକ ପୋଷକ ତତ୍ତ୍ୱ ରହିଛି, ଯାହା ଆମ ଲିଙ୍ଗକୁ ଲମ୍ବା କରିବା ପାଇଁ କାମ କରିଥାଏ। ତୃତୀୟ ହେଲା କଦଳୀ। କଦଳୀ ଆପଣଙ୍କ ହୃଦୟ ରକ୍ତ କଣିକା ପାଇଁ ଏକ ଉପଯୋଗୀ ଖାଦ୍ୟ ପଦାର୍ଥ ଭାବେ ବିବେଚନା କରାଯାଏ। ଏଥିସହିତ ଏହା ଲିଙ୍ଗର ଆକାର ବୃଦ୍ଧି ମଧ୍ୟ କରିଥାଏ ଏବଂ ସେଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିଥାଏ। ତରଭୁଜ। ତରଭୁଜ ଖାଇବା ଦ୍ୱାରା ଲିଙ୍ଗରେ ଉତ୍ତେଜନା ସୃଷ୍ଟି ହୁଏ। ତରଭୁଜରେ ଆମିନୋ ଏସିଡ୍ ଥାଏ, ଯାହା ଶିରା ବା ସ୍ନାୟୁ ବିସ୍ତାରକୁ ବଜାୟ ରଖେ। ତେଣୁ ପୁରୁଷଙ୍କର ସ୍ୱାସ୍ଥ୍ୟ ପାଇଁ ତରଭୁଜ ଏକ ଜରୁରୀ ଖାଦ୍ୟ ବୋଲି କୁହାଯାଏ। ତ ଜାଣିଲେ, ଏହି ସବୁ ଖାଦ୍ୟ ଆପଣଙ୍କ ଲିଙ୍ଗର ଆକାରକୁ ବଢ଼ାଇବା ପାଇଁ ସାହାଯ୍ୟ କରିଥାଏ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ। ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।